ଆଜି ସେ ବିଷୟରେ ଆମେ ସମସ୍ତେ ଏକାଠି ହେଇଛୁ। ଏ ଯେ ପ୍ରତିଶ୍ରୁତି ପର୍ବ ଆଜି ହେଇଛି, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯୋଉଟା କହିବୁ ସେଟା କରିବୁ। ଆଉ ଯୋଉଟା କରିବୁ ନାହିଁ, ସେଟା କେବେ ବି କହିବୁ ନାହିଁ। ବନ୍ଧୁଗଣ, ଆଜି ପ୍ରତିଶ୍ରୁତି ପତ୍ର ଜାରି କରାଯିବ। ସ୍ଥାୟୀ ପଟ୍ଟା ସହ ପକ୍କା ଘରର ପ୍ରତିଶ୍ରୁତି ପତ୍ର। ବିଭିନ୍ନ ବସ୍ତିରେ, ବିଭିନ୍ନ ଗାଁରେ ଆମେ ସ୍ଥାୟୀ ପଟ୍ଟା ସହ ପକ୍କା ଘରର ପ୍ରତିଶ୍ରୁତି ଦେବାକୁ ଯାଉଛୁ। କେବଳ କହୁନୁ, ୟା ପରେ କାଲିଠାରୁ ବିଭିନ୍ନ ବସ୍ତିରେ, ବିଭିନ୍ନ ଗାଁରେ ଆବେଦନ ନିଆଯିବ। ସମସ୍ତଙ୍କ ଠାରୁ ଆବେଦନ ନିଆଯିବ। ଆମ ସମସ୍ତଙ୍କର ଯେଉଁମାନେ ଆବେଦନ ନେବେ, ତାଙ୍କର ସ୍ୱାକ୍ଷର ରହିବ ଆଉ ଆପଣମାନଙ୍କୁ ସେ ଆବେଦନ ପତ୍ରର ଗୋଟିଏ ପାର୍ଟ, ଗୋଟେ ଅଂଶ, ଗୋଟେ ଭାଗ ଆମେ ଆପଣଙ୍କୁ ହାତରେ ଦେବୁ। ଆପଣମାନେ ନେଇକି ଯିବେ, ଆପଣମାନେ ନିଜ ପାଖରେ ରଖିବେ। ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରିବ, ସେ ଦିଗରେ ଆପଣ ଦେଖିବେ କେମିତି କାମ ହେବ। ବନ୍ଧୁଗଣ, ଗୋଟିଏ ଦିନରେ ଗୋଟିଏ ଯୋଜନା ବାହାରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ଯୋଜନା ବିଷୟରେ ମୁଁ କହୁଛି। ବନ୍ଧୁଗଣ, ଯୋଜନା ଏମିତି ବାହାର କରାଯାଏ ନାହିଁ। ମୁଁ ବି ଯୋଜନା ବହୁତ ତିଆରି କରିଛି। ଯୋଜନା ଏମିତି ବାହାର ହୁଏନି। ଯେଉଁ ବର୍ଗ ପାଇଁ ଯୋଜନା ଉଦ୍ଦିଷ୍ଟ, ଭଉଣୀମାନଙ୍କ ପାଇଁ ଯୋଜନା କରାହେଉଛି କିମ୍ବା ଚାଷୀ ଭାଇମାନଙ୍କ ପାଇଁ କରାହେଉଛି କିମ୍ବା ଯୁବକ ଯୁବତୀମାନଙ୍କ ପାଇଁ କରାହେଉଛି, ଯେଉଁ ଯୋଜନା ଯାହାଙ୍କ ପାଇଁ ହେଉଛି ତାଙ୍କୁ ପଚାରିକି ଯୋଜନା କରାଯାଉ, ପରାମର୍ଶ ସଭା ହଉ, ତାପରେ ଯୋଜନା କରାଯାଉଛି। ଆଜି ଯେ ପ୍ରତିଶ୍ରୁତି ପତ୍ର ଦିଆହେଉଛି, ୟା ପଛରେ ରହିଛି ଆମ ସମସ୍ତଙ୍କର ଆପଣମାନଙ୍କ ସାଙ୍ଗରେ ଆଲୋଚନା, ଆପଣମାନଙ୍କ ଘରେ, ଆପଣମାନଙ୍କର ବସ୍ତିରେ, ଆପଣମାନଙ୍କର ଗାଁରେ। ୟା ପରେ ଏ ଦିଗରେ କାଲିଠୁ କାମ ଆରମ୍ଭ ହେବ। ଆପଣ ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ। ଆଉ ଆଗାମୀ ଦିନରେ ଯେତେବେଳେ ସରକାର ଗଠନ ହେଇଯିବ, ଆପଣମାନେ ଦେଖିବେ ଯୋଉଟା 19 ବର୍ଷରେ କାମ ହେଇନାହିଁ, ସେଟା 2 ବର୍ଷ 3 ବର୍ଷରେ କରିକି ଆମେ ଦେଖେଇବୁ। ବନ୍ଧୁଗଣ, କାହା ପାଖରେ ଏତେ ସମୟ ନାହିଁ। 19 ବର୍ଷ, 20 ବର୍ଷ ବହୁତ ଲମ୍ବା ସମୟ ଥାଏ ଜଣଙ୍କର ଜୀବନରେ। ଆମକୁ ସର୍ବାଙ୍ଗ ପ୍ରଗତି ଦରକାର, ଆମକୁ ଗତିଶୀଳ ପ୍ରଗତି ଦରକାର, ଆମକୁ ବିକାଶରେ ଗତି ଦରକାର। ଆମକୁ ବିକାଶରେ ଗତି ଦେବାର ଅଛି। ଆଉ ଆଗାମୀ ଦିନରେ ଅଳ୍ପ ସମୟ ଭିତରେ ଆମେ ସ୍ଥାୟୀ ପଟ୍ଟା ଆଉ ପକ୍କା ଘର ଯୋଗାଇ ଦେବୁ। ଆଉ ଯେଉଁ କାର୍ଯ୍ୟ ହେବ, ଯୋଜନା ବି ଆପଣ ତିଆରି କରିବେ, କାର୍ଯ୍ୟାନ୍ୱୟନ ବି ଆପଣ କରିବେ, ତଦାରଖ ବି ଆପଣମାନେ କରିବେ। ଶାସକ କିମ୍ବା ପ୍ରଶାସକ ଆପଣ ସମସ୍ତଙ୍କୁ ଏ ଦିଗରେ ସାହାଯ୍ୟ କରିବେ। ଆପଣ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।